Hello friends, welcome to our channel TO Rajesh. ଆଜି ଗୋଟେ ବହୁତ ହି ସୁନ୍ଦର ଅପଡେଟ୍ ବିଷୟରେ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କ ରିକ୍ୱାରମେଣ୍ଟ ପୋଷ୍ଟିଂ ଲୋକେସନ୍ କେଉଁ ଜାଗାରେ ରହିବ? ଟାଟା ଷ୍ଟିଲ୍ ମେରାମୁଣ୍ଡଲି। ଟାଟା ଷ୍ଟିଲ୍ ମେରାମୁଣ୍ଡଲି ଆପଣଙ୍କ ପୋଷ୍ଟିଂ ଲୋକେସନ୍ ରହିବ। କମ୍ପାନୀ ହେଉଛି ବାମନ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ। ଜାଣିଥିବେ, ବାମନ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ ଭଲ, ବହୁତ ସୁନ୍ଦର ଗୋଟେ ଭେଣ୍ଡର ଆସୋସିଏଟ୍ କମ୍ପାନୀ। ଓକେ, ତାର ଏଇଟା ଅଛି କେଉଁ ଜାଗା? ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ଢେଙ୍କାନାଳ ତରଫରୁ ଆସିଅଛି। ଯଦି ଭିଡ଼ିଓ କ୍ଲାରିଟି ନ ଆସୁଛି, କ୍ଲାରିଟି ଟିକେ ବଢ଼େଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଛୋଟ ଲାଇକ୍ କରନ୍ତୁ। କାରଣ ଆପଣ ଜାଣିଥିବେ, ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେକୌଣସି ଟେକ୍ନିକାଲ୍ ଜବ୍, ଟେକ୍ନିକାଲ୍ ଷ୍ଟଡ଼ିର ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। ଆମର ଗୋଟେ ଛୋଟିଆ ପ୍ରୟାସ କି ବାହାରେ ଯାଇ ବହୁତ ପିଲା କାମ କରୁଛନ୍ତି, ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଆମର ଛୋଟିଆ। ଓଡ଼ିଶାରେ ବହୁତ ସାରା ରିକ୍ୱାରମେଣ୍ଟ ରହୁଛି, କିନ୍ତୁ ଓଡ଼ିଶା ପିଲାଙ୍କୁ ଜଣା ପଡ଼ୁନାହିଁ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଆମେ ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଫିଟର ଅଛି, ରିଗର ଅଛି, ଗ୍ୟାସ୍ କଟର ଅଛି, ୱେଲ୍ଡର ସୁପରଭାଇଜର ଅଛି, ସେଫ୍ଟି ସୁପରଭାଇଜର ଅଛି, ନନ୍ଟେକ୍ ୱାର୍କର, ଯେଉଁ ନନ୍ଟେକ୍ ୱାର୍କର ITI ଅଛି। ତାପରେ ଯେଉଁଟା ରହିଲା ଆମର ଟ୍ରେନି ଫିଟର ରିଗର ଅଛି, ଟ୍ରେନି ୱେଲ୍ଡର ଅଛି। ଓକେ, ଆ ଦେହରେ ସବୁ ଦେଖନ୍ତୁ, ଆପଣ ଯେଉଁ ଫିଟର ଅଛି, 3ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି। ରିଗରରେ ବି 3ରୁ 5 ବର୍ଷ ଏକ୍ସପିରିଏନ୍ସ ଅଛି। ଆଉ ଯେଉଁ ଗ୍ୟାସ୍ କଟର ୱେଲ୍ଡରରେ ବି 3ରୁ 5 ବର୍ଷ, ସୁପରଭାଇଜରରେ ବି 3ରୁ 5, ଆଉ ସେଫ୍ଟି ଅଫିସରରେ 3ରୁ 5 ବର୍ଷ। ଆଉ ଯେଉଁଟା ନନ୍ଟେକ୍ ୱାର୍କର, ଯେଉଁ ନନ୍ଟେକ୍ ୱାର୍କର ମାନେ ଆପଣ ଯେଉଁ ଅପରେସନରେ ରଖିବ କି ନନ୍ଟେକ୍ ୱାର୍କର ମାନେ କିଛି କିଛି ଆପଣ ନଲେଜ ଥିଲେ ହେବ। ତା ଦେହରେ କ୍ୱାଲିଫିକେସନ୍ ITI pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। 2ରୁ 3 ବର୍ଷ ଏକ୍ସପିରିଏନ୍ସ ଅଛି। ତାପରେ ଟ୍ରେନି ଫିଟର। ଟ୍ରେନି ଫିଟର ମାନେ ନୂଆ ଫ୍ରେସର ପିଲା ଜଏନିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ନର୍ମାଲ 2ରୁ 3 ବର୍ଷ ଏକ୍ସପିରିଏନ୍ସ ହେବା ଦରକାର, ତା ମୋର୍ ଥିଲେ ଚଳିବ। ଆପଣ ଟ୍ରେନି ୱେଲ୍ଡର ଆଉ ଗ୍ୟାସ୍ କଟର ଦଶମ ପାସ୍ ପିଲା ଆପ୍ଲାଏ କରିବେ, 2ରୁ 3 ବର୍ଷ ଏକ୍ସପିରିଏନ୍ସ। 10,000ରୁ 30,000, ମାନେ ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ 10,000ରୁ 30,000 ଭିତରେ ସାଲାରୀ ଅଛି। ହେଲା, ଡିପ୍ଲୋମା ଆଉ ବିଟେକ୍ ପିଲା ସୁପରଭାଇଜର ଆପ୍ଲାଏ କରିବେ, ITI ପିଲା ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଦେଖନ୍ତୁ, କେଉଁ ଜାଗା ଯାଇ ଆମେ କଣ୍ଟାକ୍ଟ କରିବେ। ଭେନ୍ୟୁ ମାନେ ଲୋକେସନ୍ କେଉଁଠି ଅଛି? ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ୍ ଢେଙ୍କାନାଳ ତରଫରୁ ରିକ୍ୱାରମେଣ୍ଟ ଅଛି। ଯଦି କିଛି ପ୍ରୋବ୍ଲେମ୍ ହେଲା, ମାନେ 17 ତାରିଖ, 17 ତାରିଖ ମାନେ ପରଦିନ, 17/8/2023। ଦେଖନ୍ତୁ, ଡେଟ୍ ମେନସନ୍ କରିଛି, 17/8/2023, 10ଟା 30ରୁ ଗୋଟେ ଭିତରେ ଆପଣଙ୍କୁ ଯାଇ ପହଞ୍ଚିବାକୁ ପଡ଼ିବ। କେଉଁ ଜାଗାରେ? ଢେଙ୍କାନାଳରେ। ହେଲା, 17/8/2023 ଢେଙ୍କାନାଳରେ। ଏଇ ଲୋକେସନ୍ ମନେ ରଖିଥାନ୍ତୁ, ଯେଉଁଠି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସେଣ୍ଟରରେ ଆପଣ ପହଞ୍ଚିବେ। ଓକେ, ତାର ଦେଖନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଫାଷ୍ଟ ଆପଣ କଣ୍ଟାକ୍ଟ କରିକି ଯାଆନ୍ତୁ। ମୋ ହିସାବରେ କଣ୍ଟାକ୍ଟ କରିକି ଯାଆନ୍ତୁ। 79788, ଏ ନମ୍ବରଟା ନୋଟ୍ କରନ୍ତୁ ଭଲ ଭାବେ, 7978801129, 7978801129। ଆଉ ଗୋଟେ ନମ୍ବର ଅଛି, 7978503113। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓକେ, ଏ ସ୍କାନ୍ କୋଡ଼୍ ଅଛି, ସ୍କାନ୍ କୋଡ଼୍ରେ ଆପଣ ଯାଇ କଣ୍ଟାକ୍ଟ କରିପାରିବେ। ଓକେ, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆପଣଙ୍କ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସେଣ୍ଟରର, ସେଇଟା ଆମର କରିପାରିବେ କି ଆମର ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଲିଙ୍କ୍ ଦେଇ ସେଠୁ ଯାଇ ଜଏନିଂ କରନ୍ତୁ। ଯେତକ ସବୁ ଅପଡ଼େଟ୍ ବାହାରୁଛି ନୂଆ ନୂଆ ଟେକ୍ନିକାଲ୍ ଜବ୍ର ଆଉ ଷ୍ଟଡି ରିଲେଟେଡ଼, ମୁଁ ଅପଡ଼େଟ୍ କରିଦେଉଛି। ଓକେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ କରନ୍ତୁ। Thank you.